ହ୍ୟାଲୋ ହାଇ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି ମୁଁ ଆପଣମାନଙ୍କ ପାଇଁ। ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଭିଡ଼ିଓଟି କ'ଣ ରହିଛି ଦେଖିନେବା। ଦେଖିପାରୁଛନ୍ତି ଆପଣମାନେ, ଏଠି ସବୁ ଗୁଡ଼ାକ ବେଗ୍, ମାନେ ଆମର ଗୋଟେ ସଭା ହେଉଛି, ବହୁ ଗହଳି ଆସିବେ। ଦେଖିପାରୁଛନ୍ତି, ଏପଟ ବହୁତ ଗୁଡ଼ିଏ ସାମାନ ରହିଛି। ଏଠି ଦୂରରେ ଚାଉଳ ରହିଛି ଦୁଇ ଅଖା। ଓକେ, ସେପଟେ ସାମାନ ରଖାହେଇଛି। ଏପଟେ କରେଣ୍ଟ ବୋର୍ଡ ସାଙ୍ଗରେ ନେଇକି ଆସିଛୁ। ଏପଟ ସାମାନ ଅଛି, ପତ୍ରକୋବି, ଫୁଲକୋବି ଆଉ ବିଭିନ୍ନ ପ୍ରକାରର ଆଉ ତରକାରୀ, ଡାଲମା ସାମାନ ନେଇକି ଆସିଛୁ। ଓକେ, ଏପଟେ ଆମର ଗୋଟେ କବାଟ ରହିଛି, ଏପଟେ ଗୋଟେ କବାଟ ରହିଛି। ଏପଟେ ଆମର ଜଣେ ଭାଇ ବସିଛନ୍ତି। ଦେଖିପାରୁଛନ୍ତି ଆପଣମାନେ, ବହୁତ ଲମ୍ବା, ମାନେ ବହୁତ ଲମ୍ବା ଇଏ ଗୋଟେ ଜାଗା ପ୍ରସ୍ତୁତ କରାଯାଇଛି। ଏପଟେ ବହୁତ ଗୁଡ଼ିଏ ବେଗ୍ ସାମାନ ରଖାହେଇଛି। ଓକେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏତେ ସୁନ୍ଦର ଏରିଆ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର କୁଡ଼ିଆ ବନା ହେଇଛି। ଏପଟେ ବେଗ୍ ରହିଛି। ମାନେ ଆଜି ଆମେ ଆସିଛୁ 3 ଦିନ, 3 ଦିନ ରହିବୁ। 4 ଦିନ ହେଲା ବେଳକୁ ଆମେ ଘରକୁ ଫେରିଯିବୁ। ବହୁତ ସାମାନ ରହିଛି, ଦେଖିପାରୁଛନ୍ତି। ଓକେ, ଏଠି ଘରଠୁ ଏସବୁ ବ୍ୟାଗ୍ ଗୁଡାକ ନେଇ ଆସିଛନ୍ତି ଆଉ ନିଜ ନିଜର ଫ୍ରେଶ ସାମାନ ନେଇକି ଆସିଛନ୍ତି। ଏପଟେ ଆମର କବାଟ ଅଛି, ଏପଟେ ଆମେ ବାହାରିବୁ। ଆଉ କିଛି ଦୂରରେ ଆମର ଷ୍ଟେଜ ଅଛି। ସେଇଠି କଟକ ଡାଇସସକୁ ନେଇ ଯୋଉ ତୁରାଣୀ ପାଣି ପାଷ୍ଟେଟରେ ମହାସଭା ହଉଛି, ବାର୍ଷିକ ମହାସଭା। ଦେଖିପାରୁଛନ୍ତି ଆପଣମାନେ, ଆମର ଏଇଟା ହଉଛି କୁଡ଼ିଆ ଘର। ଓକେ, ଦେଖିପାରୁଛନ୍ତି, ସବୁ ପାଳରେ ତିଆରି ହେଇଛି। ଓକେ, ଏପଟେ ଦେଖନ୍ତୁ, ବହୁତ ଗୁଡେ ବ୍ୟାଗ୍ ରହିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଚାଲନ୍ତୁ ଦେଖିବା। ଏତେ ଗୁଡ଼ିଏ ଲମ୍ବା ଏପଟେ ଚାଉଳ ସାମାନ ରହିଛି। ଏଠି ଆମର ଚାଉଳ ଦୁଇ ଅଖା, ଏଠି ଖଲି ରହିଛି, କୁଲା, କୁରାଡ଼ି। ଓକେ, କୁରାଡ଼ି, ଶାବଳ, ଓକେ, ଆଉ ଜଗ୍, ଢାଳ, ଗ୍ଲାସ, ମାନେ ବହୁତ ଗୁଡ଼ିଏ ସାମାନ ନେଇକି ଆସିଛୁ। ହେଲା, ଆମେ 4 ଦିନ ଏଠି ରହିବୁ ନା, ବହୁତ ଗୁଡ଼ିଏ ସାମାନ ନେଇକି ଆସିଛୁ। ଠିକ ଅଛି, ମାନେ ଆଜିର ଜନଗହଳି ମୁଁ ଆପଣମାନଙ୍କୁ ଦେଖେଇବି। କେତେ ମାତ୍ରାରେ ଏରିଆ ଧରି କେତେ କେତେ ଜାଗାରେ ଲୋକମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ବାହାରକୁ ଯିବା, ଦେଖେଇବି। ବର୍ତ୍ତମାନ ମୁଁ ବାହାରକୁ ବାହାରୁଛି, ଆମ କୁଡ଼ିଆ ଠାରୁ ବାହାରକୁ। ଓକେ, ଠିକ ଅଛି। ତେବେ ଦେଖନ୍ତୁ, ଆମର ବାହାରେ ସବୁ ଏମିତି ଦେଖାଯାଉଛି। ଓକେ, ଭିତରେ ବହୁତ ଗୁଡ଼ିଏ ସାମାନ ଅଛି। ଠିକ ଅଛି, ଦେଖିପାରୁଛନ୍ତି ଆପଣ। ଓକେ, ଏପଟେ ଆମର ଏଇଟା ଗୋଟେ କବାଟ। ଏପଟେ ଆମର ଭାତ ଢଳା ହେଇଛି। ଏଠି ପେଜ ପାଣି ପଡୁଛି, ଭାତ ପୁରା ଛଣା ହେଇଛି। ଓକେ, ଭାତ ଛଣା ହେଇଛି। ଏପଟେ ମଧ୍ୟ ଘର ଯାକ ଅଛି। ଏଇଟା ଆମର ଗୋଟେ କବାଟ, ମାନେ ଯେମିତି ଲୁଇକି ପଶିକି ଭିତରକୁ ପଶିବାକୁ ପଡୁଛି। ଓକେ, ତାପରେ ଦେଖନ୍ତୁ, ଭିତରେ ଏମିତି ଘର ବନା ହେଇଛି। ଆଉ ଦେଖିପାରୁଛନ୍ତି। ଓକେ, ଦେଖିପାରୁଛନ୍ତି, ଏଇଟା ହଉଛି ଆମର କୁଡ଼ିଆ। ହେଲା, ଏଠି ତମ୍ବୁ ତାରପେଲ ଭିଡ଼ା ହେଇଛି। ଏପଟେ ଆମର ରୋଷେଇ ଚାଲିଛି। ଓକେ, ଏଠି ଭାତ ରୋଷେଇ ହେଲା, ସରିଲା। ଏଠି ଆମର ଡାଲମା ରୋଷେଇ ଚାଲିଛି। ଦେଖିପାରୁଛନ୍ତି ଆପଣ, ବହୁତ ଦୂରରେ ବହୁତ ଲୋକମାନଙ୍କର କୁଡ଼ିଆ ମଧ୍ୟ ଦେଖାଯାଉଛି। ମାନେ ବହୁ ମାତ୍ରାରେ ଲୋକମାନେ ଅଛନ୍ତି। ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଠିକ ଅଛି, ଏପଟେ ତାରପେଲ ଘୋଡ଼େଇକି ମଧ୍ୟ ବହୁତ ସାରା ଲୋକ କୁଡ଼ିଆ ବନେଇଛନ୍ତି। ଏପଟେ ମଧ୍ୟ ବହୁତ ଲଙ୍ଗ, ପୁରା ଲଙ୍ଗ ହେଇକି ଦେଖାଯାଉଛି। ଏପଟେ ବହୁତ ଲୋକ କୁଡ଼ିଆ ବନେଇଛନ୍ତି। ତାପରେ ଉପରେ ଚାରିଆଡ଼େ, ଆମେ ପୁରା ମଝିରେ ଅଛୁ, ପୁରା ଚାରିଆଡ଼େ ବହୁତ ଲୋକ ଅଛନ୍ତି। ଓକେ, ଆଉ କିଛି ସମୟ ଗଲା ପରେ ମୁଁ ପ୍ରତି ଗଳି କନ୍ଦିକୁ ଯାଇ ମୁଁ ଆପଣମାନଙ୍କୁ ଦେଖେଇବି ଲୋକମାନଙ୍କୁ। ଓକେ। କଣ କରିବା ସାଙ୍ଗ, ଦେଖିପାରୁଛନ୍ତି ଆପଣମାନେ, ଏପଟେ ଆମର ମଣ୍ଡଳୀର ଭାଇମାନେ। ଦେଖନ୍ତୁ, ଏପଟେ ଜଣେ ଭାଇ ବସିଛନ୍ତି।
ହ୍ୟାଲୋ, ଏଇଟା ହଉଛି ତୁରାନ ପାଣି।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମମାନେ ଦିନ ବେଳିଆ ଖାଇ ବସିଛୁ। ଓକେ, ଖାଇଲା ପରେ ଆମେ ଯିବୁ ଷ୍ଟେଜକୁ। ପ୍ରଭୁଙ୍କର ବାକ୍ୟ ଯୋଉଠି ପ୍ରଚାର ହବ, ସେଇଠି ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଯିବୁ। ଏପଟେ ଦେଖିପାରୁଛନ୍ତି, ଆମର ସମସ୍ତେ ପ୍ରାଣୀ ମାନେ ବସିଛନ୍ତି।
ତାର ପାଟି ଅଛି, ସେ କହିବ।
ଇନା ଟକା।
ଆଳୁ ଖାଉଥିଲା, ପାରଲା ନାହିଁ।
କଣ ଆଳୁ?
ହାଡ଼, ହାଡ଼।
ସେଟା ଖାଉନାହିଁ।
ଏଇଟା ଆକ୍ଚୁଆଲି ବାଇଗଣ, ତାପରେ ଆସିଲା କଣ ଆଳୁ, ତାପରେ ଆସିଲା ଭାତ, ତାପରେ ଏଇଟା ସିଆଡି ପତ୍ରରେ ଖଲି ବନେଇଛୁ। ଠିକ ଅଛି, ଏପଟେ ଆମର ଆଉ ଭଉଣୀ ଦି ଜଣ ବାଣ୍ଟି ଦଉଛନ୍ତି, ଆମେ ଖାଇବୁ। ଓକେ। ଏରେ ବାବରେ, ଏତେ ବଡ ଚଟୁରେ ଏତେ ଗୁଡ଼ିଏ ତରକାରୀ ଭୟଙ୍କର। ଓହୋ, କେତେ ସୁନ୍ଦର ହେଇଛି ଭାଇମାନେ। ତରକାରୀ ଯଦି ଭଲ ଲାଗିବ ଦେଖିବାକୁ, ତାହେଲେ ଗୋଟେ କମେଣ୍ଟ ଦେବେ। ଓକେ, ଦେଖିପାରୁଛନ୍ତି, ସେପଟେ ବେସନରେ ଆମର ଭାତ ଅଣା ହେଲା। ଏଡ଼େ ବଡ଼ ଡେକ୍ଚିରେ ରାନ୍ଧିଥିଲୁ, ମାତ୍ର 1, 2, 3, 4, 5, 6, 7, 8, 9, 10 ଜଣ ଆସିଛୁ। ଓହୋ, ଅରୁଆ ଚାଉଳରେ ଭାତ। ଏପଟେ ଆମର ଭାଇମାନେ ଭଉଣୀମାନେ ଖାଇବା ବସିଛନ୍ତି। ଓ, କେତେ ଆନନ୍ଦ! ଏପଟେ ଆମର ପୁରା ଗଳି କନ୍ଦି ଦେଖିପାରୁଛନ୍ତି ନା, ପୁରା ଲମ୍ବାରେ ପୁରା ଗଳି କନ୍ଦି ରହିଛି। ଆକ୍ଚୁଆଲି ଦର୍ଶକ ବନ୍ଧୁ, ମୁଁ ଖାଇ ବସିଲି ହେଲା, କେମିତି ହେଇଛି ମୁଁ ଆପଣମାନଙ୍କୁ କହିବି। ଓକେ, ଦେଖିପାରୁଛନ୍ତି, ଏଇଟା ହଉଛି ଭାତ, ଏଟା ତରକାରୀ, ଡାଲମା ପକେଇ ନାଇଁ ବା, ବହୁତ ଗୁଡେ ତରକାରୀ ନା। ହୁଁ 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 ପୁରା ସୁପର ହେଇଛି। ମାନେ ଆମର ଆଦିବାସୀ ଖାଇବା ନା, ସବୁବେଳେ ସବୁ ପ୍ରକାର ଭାତ ଭଲ ଲାଗିବ।
ଆଳୁ ଗ୍ୟାସ ଦେବ।
ଆରେ ବାପରେ! ଏଟା ବେଲା କାମ ଗାଇନ। ଏତେ ଗୁଡେ ଏତେ ନିଉଜ ଭିଡ଼ିଓ ଗଣ୍ଡି କିନା ମାନସ। ଇଦ୍ରା ପୂର୍ଣ୍ଣ ପ୍ରଆନା ରେ।
ଏତେ ବଡ଼େ ଚିନ୍ତା ନାଇଁ।
ଯଦି ମୁଁ ଭୂତ ଛଡ଼ାଇବା କାମ କୌଣସି ବିଜନେସ୍ ପର୍ପଜରେ କରିନାହିଁ। ମୁଁ ରୋଗ ସୁସ୍ଥ ପଇସା କମାଇବା ପାଇଁ କରିନାହିଁ। ମୁଁ
ବର୍ତ୍ତମାନ ମୁଁ ରାତି ସମୟରେ ଯେମିତି ଆଲୁଅ ଦେଖାଯାଏ, ମୁଁ ତାହା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ବାକ୍ୟ ବିହୀନ ଖ୍ରୀଷ୍ଟିଆନ ଜୀବନ ବାଲି ଉପରେ ଘର ବନେଇବା। ଅନେକ ପ୍ରଚାରକମାନଙ୍କୁ ମୁଁ ଏହା କହିବା ବଡ଼ ବଡ଼ ସମସ୍ୟା ନା। ତୋଫାନ ଆସିଲା, ଝଡ଼ ଆସିଲା ବୋଲି ଜଣେ ଗୀତ ଗାଇଲେ, ଆସିବ ଜୀବନେ ଝଡ଼।
ଏପଟେ ଗୋଟେ ବଲ୍ବ ସେଟିଂ କରାଯାଇଛି। ଏପଟେ ଆମେ ସବୁ ସାମାନ ଗୁଡ଼ା ରଖିଛୁ, ଦେଖିପାରୁଛନ୍ତି। ଏପଟେ ଜଣେ ଭାଇ ଶୋଇ ପଡ଼ିଛନ୍ତି, ଟିକେ ଟିକେ ଦେଖାଯାଉଛନ୍ତି।
ଏ ଦିନ ଯଦି ମୋର ପତନ ହେଲା ନାହିଁ।
ଗୋଟେ ବହୁତ ଦୂରକୁ ଗୋଟେ ବଲ୍ବ ଲଗା ହେଇଛି, ଏମିତି ଦେଖାଯାଉଛି। ଓକେ, ବର୍ତ୍ତମାନ 8ଟା ଅଧେ ହେଇଗଲାଣି, 8:30 ହେଇଗଲାଣି। ଆମେ ଅଛୁ ବହୁତ, ଆମର ପିଲାମାନେ ସଭା ସ୍ଥାନକୁ ଯାଇଛନ୍ତି ବାକ୍ୟ ଶୁଣିବା ପାଇଁ। ଆମେ ବର୍ତ୍ତମାନ ଦୁଇ ଜଣ କୁଡ଼ିଆ ଜଗିଛୁ। ଓକେ, କୁଡ଼ିଆ ଜଗିଛୁ। କିଛି ସମୟ ପରେ ସେମାନେ ବାକ୍ୟ ସରିଲା ପରେ ଫେରି ଆସିବେ। ଆଉ ଫେରି ଆସିଲା ପରେ ଆମେ ଏଇ ସ୍ଥାନରେ ରାତି ବିଶ୍ରାମ ନେବୁ। ଆଉ ପୁଣି ଆସନ୍ତାକାଲି ସକାଳୁ ଉଠିଲା ପରେ ଫ୍ରେଶ୍ ହେଇକି ପୁଣି ଆଉ ଥରେ ବାକ୍ୟ ଶୁଣିବୁ। ଓକେ, ଏ ତ କିଛି ଖାଇନେଇନୁ, ସନ୍ଧ୍ୟା ଖାନା ହୁଏତ 10ଟା ହେଇପାରେ। ସେତେବେଳେ ଆମେ ଖାଇସାରିଲା ପରେ ଆମେ ଏଠି ଗଡ଼ିଯିବୁ। ତେବେ ଚାଲନ୍ତୁ, ଭିଡ଼ିଓଟି ବହୁତ ବୋଧହୁଏ ଲମ୍ବା ହେଇଗଲା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଆସନ୍ତାକାଲି ଦେଖା ହବ। Okay, bye.